ସେ ଅନୁଯାୟୀ ଯାହା ଫ୍ୟାସିଲିଟିଜ୍ ଦେବା କଥା, ବ୍ୟବସ୍ଥା କରିବା କଥା, ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏବେ ବି କାମ ଚାଲିଛି। ମେନଲି କ୍ଲିନଲିନେସ୍ ଆଉ ସାନିଟେସନ୍, ଲୋକଙ୍କର ସେଫ୍ଟି, ଆଲୁଅ, ଏସବୁକୁ ଆମେ ଗୁରୁତ୍ୱ ଦେଉଛୁ, ସୋ that ସୁରୁଖୁରୁରେ ଲୋକମାନେ ଯାତ୍ରା ପାର୍ଟିସିପେଟ୍ କରିପାରିବେ। ଆଉ ଯାହା ପରମ୍ପରାଗତ ହେଉଛି ସବୁ ଆମର ନୀତି କାର୍ଯ୍ୟ ଆଉ ଯାତ୍ରା ହେଉଛି, ସେଟା କେମିତି ରହିବ ସେ ଦୃଷ୍ଟିରେ ଆମେ ସମସ୍ତେ ତା ପାଇଁ ଯତ୍ନବାନ ଅଛୁ।
ସାର୍, ବାୟୋ ଟଏଲେଟ୍ ପାଇଁ ବି ଆପଣ କେବେ ଫୋନ୍ କରୁଥିଲେ, କେତେ ସାର୍ ବାୟୋ ଟଏଲେଟ୍ କେତେ ଆସିବ ସାର୍?
ଆଉ ବାୟୋ ଟଏଲେଟ୍ ଏବେ ଆମେ ASI ସାଙ୍ଗରେ ଆଲୋଚନା କରୁଛୁ, ଯେମିତିକି ପରମିସିବଲ୍ ତାଙ୍କର ଯେଉଁ କାମ ରହୁଛି ତା ଭିତରେ ସୀମିତ ରହିକରି ଆମେ ବ୍ୟବସ୍ଥା କରିବୁ, ଯେମିତିକି ସାନିଟେସନ୍ ଦୃଷ୍ଟିରୁ କେଉଁ ପ୍ରକାରର ସେମାନେ ସାଧୁ ଆସିଛନ୍ତି ବାହାରୁ, ତାଙ୍କର ଅସୁବିଧା ଯେମିତି ହେବ।
ସାର୍, ଇଏ ତ ଗଲା ମେଳା କଥା ବୋଲିଲେ, ଅପେରା ମଧ୍ୟ ସାର୍ ଚାଲିବ, 6ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସେତିକି ଶାଳୀନତା କେମିତି ରହିବ, ଗାଇଡ଼ଲାଇନ୍ କ'ଣ ରହିବ ସାର୍, କେମିତି ନିର୍ଦ୍ଦେଶ ଦେଇଛନ୍ତି ଆପଣ?
ଆମେ ବେସିକାଲି ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ସମସ୍ତେ ତାଙ୍କର ମତ ପ୍ରକାଶ କରିଥିଲେ। ତେଣୁ ପାଇଁ ଯେମିତି ମାନେ ପ୍ରତିବର୍ଷ ହେଉଛି, ଯେହେତୁ ଏଇଟା ଗୋଟେ ରିଲିଜିୟସ୍ ପ୍ଲେସ୍ ଅଛି, ତାର ମର୍ଯ୍ୟାଦାକୁ ଧରି ଆଉ ଲୋକଙ୍କ ସେଫ୍ଟି, ସିକ୍ୟୁରିଟି ଆଉ ଓଭରଅଲ୍ ପରିବେଶ ଯେମିତି ଭଲ ରହିବ, ତା ପାଇଁ ଆମେ ଯତ୍ନବାନ ଅଛୁ।
ସାର୍, ଅଶ୍ଳୀଳ ନୃତ୍ୟକୁ ଆପଣ ପ୍ରଥମରୁ ଷ୍ଟ୍ରିକ୍ଟଲି ମନା କରିସାରିଛନ୍ତି ସାର୍, ଆଉ ଥରେ କ'ଣ ୱାର୍ଣ୍ଣିଂ ରହିବ ସାର୍?
ଆଜ୍ଞା। ନାଇଁ, ଆମେ ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ଯେଉଁମାନେ ସେ ଯାତ୍ରାକୁ ଆଣୁଛନ୍ତି, ତାଙ୍କ ସାଙ୍ଗରେ ସେମାନେ ଅଲରେଡ଼ି ଆମର ଡିସ୍କସନ୍ରେ ଥିଲେ, ସେମାନେ ଜାଣିଛନ୍ତି। ମୁଁ ଭାବୁଛି ସମସ୍ତେ ଏ କଥା ଜାଣିଛନ୍ତି, ତ ସେ ତାଙ୍କର ରେସ୍ପନ୍ସିବିଲିଟି ଭଲ ଭାବରେ ବୁଝିଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ ସମସ୍ତେ ସେଇ ଅନୁଯାୟୀ କାମ କରିବେ।